କୋରାପୁଟ ଜୟପୁରରେ ଉଡ଼ନ୍ତା ସାପ। ଆଜି ସକାଳେ ସ୍ଥାନୀୟ ଗୌଡ଼ ସାହିର ଜଣେ ବ୍ୟକ୍ତିଙ୍କ ଗାଧୁଆ ଘର ଭିତରେ ଗୋଟିଏ ବିରଳ ସାପ ଦେଖିବାକୁ ମିଳିଥିଲା। ପରେ ରେସ୍କ୍ୟୁ ଟିମକୁ ଡାକି ଉଦ୍ଧାର କରାଯାଇଥିଲା। ଏହି ସାପଟି ଉଡ଼ନ୍ତା ଚିତି ସାପ ବୋଲି ଚିହ୍ନଟ କରାଯାଇଛି। ସାପଟିକୁ ସୁରକ୍ଷିତ ଉଦ୍ଧାର ପରେ ଏହାକୁ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିକଟସ୍ଥ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଥିଲା। ତ ଇଏ ଆପଣ ଯେଉଁ ସାପ ଦେଖୁଛନ୍ତି, ଯାହାକୁ ଉଦ୍ଧାର କରାଯାଇଛି, ଇଏ ହେଉଛି ଉଡ଼ନ୍ତା ସାପ, ଯିଏକି ଉଡ଼ିପାରେ। ଆଜି ସକାଳେ ଯାହା ସୂଚନା, କୋରାପୁଟ ଜୟପୁର ଅଞ୍ଚଳର ଗୌଡ଼ ସାହିରେ ଜଣେ ବ୍ୟକ୍ତିଙ୍କ ଗାଧୁଆ ଘର ଭିତରୁ ଏ ସାପଟିକୁ ଉଦ୍ଧାର କରାଯାଇଛି, ଯାହାକି ଏକ ବିରଳ ସାପ। ରେସ୍କ୍ୟୁ ଟିମ୍ ତାକୁ ଉଦ୍ଧାର କରି ଏହା ଉଡ଼ନ୍ତା ଚିତି ସାପ ବୋଲି ଚିହ୍ନଟ କରାଯାଇଛି। ସାପଟିକୁ ସୁରକ୍ଷିତ ଉଦ୍ଧାର ପରେ ଏହାକୁ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିକଟସ୍ଥ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯାଇଥିଲା। ତେବେ ବିଶେଷଜ୍ଞ ଯାହା କହୁଛନ୍ତି ଯେ ଏ ସାପଟି ଉଡ଼ିପାରେ ଏବଂ ଏହାକୁ ଉଡ଼ନ୍ତା ଚିତି ସାପ ବୋଲି କୁହାଯାଏ।